जो ଏ ଟାଇପ୍ର କ୍ରାଇମ୍ ଥାଏ, ସେଥିରେ ସବୁ ଜିନିଷଟା 2 ଦିନ ଭିତରେ କି 4 ଦିନ ଭିତରେ କେହି ଜାଣିପାରିବେ ନାହିଁ। और ପୁରା ପୁରୀ ଜାଣିବା ପାଇଁ ଆମେ ଯେଉଁ ସେଣ୍ଟ୍ରାଲ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଅଛି, ତାଙ୍କୁ ଆମେ ସମ୍ପର୍କ କରିଛୁ। ମୁଁ ନିଜ ଯେଉଁ କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟ ଅଛି, ତାଙ୍କୁ ଅଧିକାରୀ ସାଙ୍ଗେ କଥାବାର୍ତ୍ତା କଲି। ସେମାନେ କହିଲେ କି ଏ ଭଲ ତଦନ୍ତ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପୁରା ସାହାଯ୍ୟ ଯାହା ଦରକାର ହେବ, ସେଟା ପୁରାପୁରି ଦିଆଯିବ। ଆଣ୍ଡ ଯାହା ମୁଁ ଜାଣିଛି, ଖୁବ୍ ଶୀଘ୍ର ଆମର ଯାହା ରିକ୍ୱାରମେଣ୍ଟ ଅଛି, ସେଥିରେ କିଛି ଟିମ୍ ମଧ୍ୟ ଆସିପାରେ। ସିଏଫ୍ଏସ୍ଏଲ୍ରୁ କିଛି ଟିମ୍ ଆସିପାରେ। ଆମର ଯେଉଁ ନିଜର ଟିମ୍ ଅଛି, ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ଟିମ୍ ଅଲରେଡ଼ି ସେଠାକୁ ନେଇକରି ଯାହା କେହି ବି କିଛି ପ୍ରମାଣ ଆସିବ କି କିଛି ଇଣ୍ଡିକେସନ୍ କି କିଛି କ୍ଲୁ ଆସିବ, ଆମେ ତାଙ୍କୁ ଲଜିକାଲ କନକ୍ଲୁଜନକୁ ନେଇଯିବା। ତାଙ୍କୁ ଆମେ ଦେଖିବା କି ସେ ପ୍ରମାଣଟା କି ସେ କ୍ଲୁଟା କ'ଣ ଇଣ୍ଡିକେଟ୍। କେହି କହିପାରିବ ନାହିଁ କି ସେ ଲୋକ ଯେଉଁ ସେଠିକି ଥିଲେ। ଯେହେତୁ ଏ କେସ୍ରେ ଅନଫର୍ଚୁନେଟଲି ଯେଉଁ ପ୍ରିନ୍ସିପାଲ ଆକ୍ୟୁଜ୍ଡ ଅଛି, ସେ ଜଣେ ପୋଲିସ ଅଫିସର ଥିଲା। ବର୍ତ୍ତମାନ ତ ଡିସମିସ୍ ଆମେ କରିଛୁ ତାକୁ, ଆଗରୁ ପୋଲିସ ଅଫିସର ଥିଲା। ଟୁ ଏନସୋର ଆଣ୍ଡ ଟୁ ସେଟା ଯେମିତି ଦିଶିବ, ସମସ୍ତଙ୍କୁ ଦିଶିବ କି ଏଟାରେ କିଛି ଇଣ୍ଟରଫରେନ୍ସ ନାହିଁ। ଆମେ ସେଠି ଯେଉଁ ପୋଲିସ ଅଫିସର ମାନେ ଡିଷ୍ଟ୍ରିକ୍ଟରେ ଥିଲେ, ତାଙ୍କୁ ଆମେ ଟ୍ରାନ୍ସଫର କରିଛୁ ଟୁ ଏନସୋର କି କେହି ଲୋକ ଆମ ଉପରେ ଏଟା କହିପାରିବେ ନାହିଁ କି ସେଟା ସାର୍ ସେମାନେ ସେଠିକି ରହିଲେ, ସେଥିପାଇଁ ଏଟା ଠିକ୍ ହେଲା ନାହିଁ। ଲାଷ୍ଟ ପଏଣ୍ଟ ରହିଲା କି ଏ ଘଟଣାର ପୁନରାବୃତ୍ତି ଯେମିତି ପ୍ରାୟ ଘଟଣା ଆମର ଜୀବନରେ ଏମିତି କୁ ହୁଏ, ଯେଥିରେ କି ପ୍ରୋବେବିଲିଟିଟା 0.0001% ଥିବ, ସେ କେହି ଭାବି ନଥିବେ କି ସେ ଏମିତି କୋ ଘଟଣା ହେଇଯିବ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁକୁ ଛାଡ଼ିକରି ଅନ୍ୟ କେହି ମନୁଷ୍ୟ ଜାଣିପାରିବ ନାହିଁ କି ଏମିତି ବି ହେଇପାରେ। जो ପ୍ରୋଟେକ୍ସନ ପାଇଁ, ପର୍ସନାଲ ପ୍ରୋଟେକ୍ସନ ଅଫ୍ ପ୍ରୋଟେକ୍ଟେଡ୍ ପର୍ସନ୍ସରେ जो ଟପ୍ ଏଜେନ୍ସି ଅଛି ଏଠିକି ଏସ୍ପିଜି ଅଛି, जो କି ଆମର ପ୍ରାଇମ୍ ମିନିଷ୍ଟରକୁ ପ୍ରୋଟେକ୍ସନ ଦେଉଛି। ତା ସାଙ୍ଗେ ଆମେ କଥାବାର୍ତ୍ତା କରିବୁ, ତା ସାଙ୍ଗେ ଆମେ ଦେଖିବୁ କି ତାଙ୍କ ଏସ୍ଓପି କ'ଣ ରହିଛି, କ'ଣ ଗୁଡ୍ ପ୍ରାକ୍ଟିସେସ୍ ତାଙ୍କ ଅଛି, ତା ଭିତରେ ଆମେ କେତେକୁ ଏଠିକି ଇମ୍ପ୍ଲିମେଣ୍ଟ କରିପାରିବୁ और ଟୁ what extent ଆମେ ତାଙ୍କୁ ଇମ୍ପ୍ଲିମେଣ୍ଟ କରିବାଟା ଆମେ ପର୍ପଜ ହେଲା to rule out any angle or anything which we may not be seeing right now. ଠିକ ଅଛି, ସେଥିପାଇଁ ତଦନ୍ତଟା ଓପନ ରଖାଯାଇଛି। ଅନ୍ୟଥା ତ କିଏ କରିଛି ତ ଏଟା ତ ଭିଡ଼ିଓରେ ଅଛି, ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଚାର୍ଜସିଟ୍ କରିଦେବୁ। ସେ ତଦନ୍ତର ଲାଭ କ'ଣ ତାପରେ? ତ ଯୋଉ ଆପଣ କନ୍ସପାଇରେସି କଥା କହୁଛନ୍ତି କିମ୍ବା ଏଟା କହୁଛନ୍ତି କି ଏଟା କନଫେସନ ଉପରେ କନଭିକ୍ସନ ହେଇପାରିବ କି ନାହିଁ, ଏ ଉପରେ ଯୋଉ ଜୁରିସ୍ପ୍ରୁଡେନ୍ସ ଅଛି, ଯୋଉ ହାଇକୋର୍ଟର ସୁପ୍ରିମକୋର୍ଟର ଯୋଉ ଜଜମେଣ୍ଟ ଅଛନ୍ତି, ସେମାନେ ଆପଣ କନସଲ୍ଟ କଲେ ଏକଦମ କ୍ଲିୟର ଅଛନ୍ତି କି mere confession is generally not taken as sufficient for conviction.